ପୁରୀ ରାଉରକେଲା ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ଦ୍ୱିତୀୟ ଟ୍ରାଏଲ୍ ରନ୍ ହୋଇଛି। ସକାଳ 5ଟାରୁ ପୁରୀ ଷ୍ଟେସନରୁ ରାଉରକେଲା ଅଭିମୁଖେ ବାହାରିଥିଲା ଟ୍ରେନ୍। ପୁରୀରୁ ରାଉରକେଲା ମଧ୍ୟରେ ମୋଟ 8ଟି ଷ୍ଟେସନରେ ରହିବ ବନ୍ଦେ ଭାରତ ଏକ୍ସପ୍ରେସ। ଚଳିତ ମାସ ଶେଷ ବେଳକୁ ପୁରୀରୁ ରାଉରକେଲା ମଧ୍ୟରେ ଭାବେ ଚଳାଚଳ କରିବାର ସମ୍ଭାବନା ରହିଛି।
ପୁରୀରୁ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ ରନ୍। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ସକାଳ 5ଟାରୁ ପୁରୀ ରେଳ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରୁ ଟ୍ରେନ୍ ବାହାରିଥିଲା। ଚଳିତ ମାସ ଶେଷ ବେଳକୁ ବିଧିବଦ୍ଧ ଭାବେ ପୁରୀ ରାଉରକେଲା ମଧ୍ୟରେ ଏହା ଚଳାଚଳ କରିବ। ପୁରୀରୁ ରାଉରକେଲା ମଧ୍ୟରେ 8ଟି ସ୍ଥାନରେ ରହିବ। ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୋଳ, ସମ୍ବଲପୁର, କେରଜଙ୍ଗ, ଝାରସୁଗୁଡ଼ା ଷ୍ଟେସନରେ ଅଟକିବ ବନ୍ଦେ ଭାରତ ଏକ୍ସପ୍ରେସ। ଗତ 11 ତାରିଖରେ ବନ୍ଦେ ଭାରତ ଏକ୍ସପ୍ରେସର ପ୍ରଥମ ଟ୍ରାଏଲ ରନ୍ ହୋଇଥିଲା।
बहुत अच्छा लगा, बहुत बढ़िया। हमारे मोदी जी ने बहुत अच्छा काम किया है, सही समय पहुंचाएगी।
मैं आज पुरी दर्शन करने आया था और वंदे भारत जो ट्रेन है वो हमारे प्रधानमंत्री जी की नई सोच थी। उन्होंने जो वंदे भारत ट्रेन का आज यहाँ से शुभारंभ दूसरे दौर में किया है, वो अच्छा लगा, बढ़िया लगा और आने वाले समय में उनकी ये सोच पूरे देश में उजागर होगी।
ପୁରୀରୁ 6 ଘଣ୍ଟାରେ ଏହା ରାଉରକେଲାରେ ପହଞ୍ଚିବ। ମେ 18 ତାରିଖରେ ପୁରୀରୁ ହାୱଡ଼ା ମଧ୍ୟରେ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସକୁ ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ମହଲରେ ଦାବି ପରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁରୀ ରାଉରକେଲା ମଧ୍ୟରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଚଳାଚଳ ପାଇଁ ଘୋଷଣା କରିଥିଲେ।
5ଟାରେ ଛାଡ଼ିବ। ତାର 8ଟା କୋଚ୍ ଅଛି। 8ଟା କୋଚ୍ରେ ମ୍ୟାକ୍ସିମମ୍ କେତେ ଥିବ ଗୋଟେ।
ଆଜି ଟ୍ରାଏଲ୍ ବେସିସ୍ରେ ପୁରୀରୁ ରାଉରକେଲା ଯାଏଁ ଆଜି ଟେଷ୍ଟ ହେଉଛି। ଆଉ ଟାଇମ୍ ଟେକିଂ କେତେ କ'ଣ ହେବ ସେ ସବୁ ଦୃଷ୍ଟିରେ ରଖିକି ସୁରକ୍ଷା ତ ସଦାବେଳେ ରହୁଛି। ଏଠୁ ଯେତେବେଳେ ଗାଡ଼ି ଛାଡ଼ିବ ନିଶ୍ଚିତ ଆମ ତରଫରୁ, ରେଲୱେ ପ୍ରୋଟେକ୍ସନ୍ ତରଫରୁ ସୁରକ୍ଷା ଦିଆହେବ ଯାତ୍ରୀମାନଙ୍କୁ।
ଦିନ 2:10ରେ ରାଉରକେଲାରୁ ପୁରୀ ଅଭିମୁଖେ ଏହି ଏକ୍ସପ୍ରେସ ଟ୍ରେନ୍ ପ୍ରତ୍ୟାବର୍ତ୍ତନ କରିବାର ସମୟ ନିର୍ଦ୍ଧାରିତ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।